ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଶାଶୁଘର ଛାଡ଼ିବା ମାମଲା। ଆଜି ଶାଶୁଘର ଚାବି ଦାଖଲ କଲେ ବର୍ଷାଙ୍କ ଓକିଲ। କଟକ ଏସ୍ଡିଜେଏମ୍ କୋର୍ଟରେ ଚାବି ଦାଖଲ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ। ଅନୁଭବଙ୍କ ପକ୍ଷରୁ କୋର୍ଟରେ କେହି ଉପସ୍ଥିତ ନଥିବାରୁ ଏସ୍ଡିଜେଏମ୍ଙ୍କ ନିକଟରେ ଚାବି ଦାଖଲ ହୋଇଛି। ସେଭଳି ପାରିବାରିକ ବିବାଦ ମାମଲାରେ କଟକ ପରିବାର ଅଦାଲତରେ ହାଜର ହୋଇଛନ୍ତି ଉଭୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ସାକ୍ଷ୍ୟ ପ୍ରଦାନ ପାଇଁ ସେମାନେ ହାଜର ହୋଇଛନ୍ତି। ପରିବାର ବିବାଦ ମାମଲାରେ କଟକ ପରିବାର ଅଦାଲତ ସୋମବାରଠାରୁ ବର୍ଷାଙ୍କ ଜେରା ଆରମ୍ଭ କରିଥିବା ବେଳେ ଗତକାଲି ଜେରା ହୋଇନଥିଲା। ବର୍ଷା ପ୍ରିୟଦର୍ଶିନୀ ଗତକାଲି କୋର୍ଟରେ ଉପସ୍ଥିତ ନ ରହି ଜେରା ପାଇଁ ଆଉ ଗୋଟିଏ ଦିନ ସମୟ ଦେବାକୁ ଏକ ଟାଇମ୍ ପିଟିସନ୍ ଦାୟର କରିଥିଲେ। କିନ୍ତୁ ଆଜି ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ହାଜର ହୋଇଥିବା ବେଳେ ଅନୁଭବ ମହାନ୍ତିଙ୍କ ଓକିଲ ତାଙ୍କୁ ଜେରା କରିଥିଲେ। ତେବେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଅସମାପ୍ତ ରହିଥିବା ଜଣାପଡ଼ିଛି।
क्रॉस एग्जामिनेशन हुआ है और कल हम लोगों ने उनके कुछ डॉक्यूमेंट्स जो उन्होंने फाइल किए थे, उस पर बहस की थी कि वो डॉक्यूमेंट्स की एडमिसिबिलिटी पे, तो वो कल बात ऑर्डर्स पे रखी है उसके लिए। और अब इसके बाद क्रॉस एग्जामिनेशन कंटिन्यू रहेगा। वर्षा का क्रॉस एग्जामिनेशन जो रिस्पोंडेंट है, अगली डेट से कंटिन्यू रहेगा। चाबी के बारे में, क्योंकि ये मैटर कोर्ट में सबजुडिस है।